ମାହାଙ୍ଗା ଡବଲ ମର୍ଡର ଘଟଣାରେ 29 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। ଆସନ୍ତା 29 ତାରିଖ ସୁଦ୍ଧା ଚାର୍ଜସିଟ୍ ଏବଂ ସିଡିଆର୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ପୁଲିସକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବଡ଼ କଥା ଆସୁଛି, ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ ଏବଂ ବ୍ଲକ ଚେୟାରମ୍ୟାନମାନଙ୍କର ସିଡିଆର୍ ରିପୋର୍ଟ ଦାଖଲ କରିବା ପାଇଁ ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ମାହାଙ୍ଗା ଡବଲ ମର୍ଡର ମାମଲାରେ 19 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। ଅନ୍ୟପଟେ ମନ୍ତ୍ରୀ ପ୍ରତାପ ଜେନାଙ୍କର ପିଏ ତା ସହିତ ବ୍ଲକ ଚେୟାରମ୍ୟାନମାନଙ୍କର ସିଡିଆର୍ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ତଦନ୍ତ ଗୋଟିଏ ପରେ ଗୋଟିଏ ଦିଗକୁ ନେଇ ମଧ୍ୟ ସାମ୍ନାକୁ ଆସୁଥିଲା ବେଳେ ଏସବୁ ଭିତରେ କୋର୍ଟର ଆଭିମୁଖ୍ୟ ଏବେ ବଡ଼ ଦିଗକୁ ଉନ୍ମୋଚନ କରିଛି। ଗୋଟିଏ ପଟେ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ସାଲେପୁର ଜେଏମ୍ଏଫ୍ସି କୋର୍ଟ ପକ୍ଷରୁ ଯେ ଏହି ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ପିଏ ତା ସହିତ ବ୍ଲକ ଚେୟାରମ୍ୟାନଙ୍କର ସିଡିଆର୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। 29 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ସାମିଲ ହେଉଛନ୍ତି।
ସାଲେପୁର ଜେଏମ୍ଏଫସି କୋର୍ଟ ଗତ ତାରିଖରେ ଅର୍ଡର କରିକିରି ମାହାଙ୍ଗା ଆଇଆଇସିଙ୍କୁ ଡାଇରେକ୍ସନ ଦେଇଥିଲା, ସିଡିଆର କଲଫର କରିଥିଲା ଏବଂ up to date investigation report ଦାଖଲ କରିବା ପାଇଁ ଡାଇରେକ୍ସନ ଦେଇ 25/11/2021କୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି 25/11/2021ରେ ଆଇଆଇସି ମାହାଙ୍ଗା, ଯିଏକି ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେ କାଲି ଆସିକିରି ଗୋଟେ ଟାଇମ ପିଟିସନ ଦେଇ କହିଲେ ଯେ ମୁଁ ଲ ଆଣ୍ଡ ଅର୍ଡର ସିଚୁଏସନରେ ବ୍ୟସ୍ତ ଅଛି ଏବଂ ଅନ୍ୟ କେସରେ ତଦନ୍ତରେ ବ୍ୟସ୍ତ ଅଛି, ଏଇସବୁ ଦୃଷ୍ଟିରୁ ମୁଁ ଦେଇପାରୁନି, ମତେ ସମୟ ଦିଆଯାଉ, ଏଇଭଳି କହି ଗୋଟେ ଦରଖାସ୍ତ ଦେଇଥିଲେ। ସେ ଦରଖାସ୍ତଟିକୁ ହାକିମ ଗ୍ରହଣ କରି ପୁନର୍ବାର ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା ସୋମବାର ଅର୍ଥାତ୍ 29/11/2021 ସୁଦ୍ଧା ଯାହା ତଦନ୍ତ ହେଇଛି ତାର ତଦନ୍ତ ରିପୋର୍ଟ ଦାଖଲ କରିବା ସହିତ ସିଡିଆର କଲଫର ଆଉ ଏଗୁଡା ସବୁ କରିକି ତାକୁ ପ୍ରିଜର୍ଭ କରିବା ପାଇଁ ଇଣ୍ଟିମେସନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ, ଆମ କଟକ ପ୍ରତିନିଧି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା, ଜେଏମ୍ଏଫ୍ସି କୋର୍ଟ ମଧ୍ୟ ପୁଲିସକୁ ନିର୍ଦ୍ଦେଶ ଦେଇସାରିଛନ୍ତି 29 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ। ଅନ୍ୟପଟେ ସିଡିଆର୍ ଯେଉଁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ପ୍ରକୃତରେ କ'ଣ କୋର୍ଟ ପକ୍ଷରୁ କୁହାଯାଉଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଗତକାଲି ଏହି ମାମଲାର ଶୁଣାଣି ହୋଇଥିଲା ଏବଂ ପୋଲିସ ନିଜ ତରଫରୁ କହିଥିଲା କି ସିଡିଆର୍ ଦାଖଲ ପାଇଁ ଆମକୁ କିଛି ଅଧିକ ସମୟ ମିଳୁ ଏବଂ ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ମଧ୍ୟ ପୋଲିସକୁ ଆସନ୍ତା 29 ତାରିଖ ଯାଏଁ ସମୟ ଦେଇଛନ୍ତି। ଅର୍ଥାତ୍ ଆସନ୍ତା 29 ତାରିଖ ସୁଦ୍ଧା ପୋଲିସ ସିଡିଆର୍ ଦାଖଲ କରିବ। ଏହି ସିଡିଆର୍ କେଉଁମାନଙ୍କର ନା ଯିଏ ମନ୍ତ୍ରୀଙ୍କର ସହଯୋଗୀ ରହିଛନ୍ତି ପ୍ରତାପ ଜେନାଙ୍କର ବାପି ବିଶ୍ୱାଳ, ତାଙ୍କର ମଧ୍ୟ ସିଡିଆର୍ ଯାଞ୍ଚ କରିବା ପାଇଁ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଉ ଦୁଇ ଜଣ ସହଯୋଗୀ ମଧ୍ୟ ଅଛନ୍ତି। ଜ୍ୟୋତିପ୍ରକାଶ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ପୋଲିସ ସିଡିଆର୍ ଦାଖଲ ନ କରୁଛି, ଇଏ ପୁରା ଡବଲ ମର୍ଡର ହତ୍ୟାକାଣ୍ଡ ଘଟଣା ପୋଲିସ ଯେଉଁଭଳି ଢଙ୍ଗରେ ତଦନ୍ତ କରିଛି, ମାନ୍ୟବର କୋର୍ଟ ସେଥିରେ ସନ୍ତୁଷ୍ଟି ପ୍ରକାଶ କରିନାହାନ୍ତି। ଅର୍ଥାତ୍ କେଉଁ ନା କେଉଁଠି ଯଦି ଏଇ ପୁରା ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇ ପୋଲିସର ଯାଞ୍ଚ ଏବଂ ପୋଲିସକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ କି ମନ୍ତ୍ରୀଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି କିମ୍ବା ଏ ଘଟଣା ସହିତ ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି ସେମାନଙ୍କ ସିଡିଆର୍ ଯାଞ୍ଚ କରାଯାଉ, ଅର୍ଥାତ୍ ଏଗୁଡ଼ିକ ଯାଞ୍ଚ କରାଗଲେ ହିଁ ଏହି ମାମଲାଟିର ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ତଦନ୍ତ ପୋଲିସ କରୁଛି ବୋଲି ଗୋଟିଏ ପ୍ରକାର କୋର୍ଟଙ୍କର ହୃଦବୋଧ ହୋଇପାରେ। ତେଣୁ ଯେ ପର୍ଯ୍ୟନ୍ତ ପୋଲିସ ଏଇଭଳି ତଦନ୍ତ ନ କରୁଛି କିମ୍ବା ସିଡିଆର୍ ରିପୋର୍ଟ ଦାଖଲ ନ କରୁଛି, ସେ ପର୍ଯ୍ୟନ୍ତ ମାମଲାଟି ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ତଦନ୍ତ ହୋଇଛି ବୋଲି ଆମେ କହିପାରିବା ନାହିଁ କିମ୍ବା ମାନ୍ୟବର କୋର୍ଟ ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରିବେ ନାହିଁ। ଏହା ବା ଜ୍ୟୋତିପ୍ରକାଶ ଦେଖନ୍ତୁ, ଯାହାଙ୍କର ମର୍ଡର ହୋଇଥିଲା ଅର୍ଥାତ୍ କୁଳମଣି ବରାଳ ଏବଂ ତାଙ୍କର ଜଣେ ସହଯୋଗୀ ଯେଉଁ ମର୍ଡର ହୋଇଥିଲା, ସେଥିରେ କୁଳମଣି ବରାଳଙ୍କ ପୁଅ କୋର୍ଟରେ ଯେଉଁ ଯୁକ୍ତି ଦର୍ଶାଇଥିଲେ କି ଏତେ ବଡ଼ ହତ୍ୟାକାଣ୍ଡରେ ଯେତେବେଳେ ମୃତକଙ୍କ ପରିବାର ଅଭିଯୋଗ କରୁଛି ଏବଂ ସେଥିରେ ଜଣେ ମନ୍ତ୍ରୀଙ୍କ ନାଁକୁ ଉଲ୍ଲେଖ କରୁଛି, କ'ଣ ପାଇଁ ଗୋଟିଏ ହତ୍ୟାକାଣ୍ଡ ଘଟଣା ଯେତେବେଳେ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି ତାଙ୍କ ନାଁକୁ ଯଦି ସେଥିରେ ଯୋଡ଼ା ମଧ୍ୟ ଯାଉଛି, ତେବେ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ତେବେ ପୋଲିସ ମନ୍ତ୍ରୀଙ୍କ ନାଁକୁ ବାଦ ଦେଇ ତଦନ୍ତ ଆରମ୍ଭ କରିଥିଲା ଏବଂ ଏହି ତଦନ୍ତରେ ମାନ୍ୟବର କୋର୍ଟ ସନ୍ତୁଷ୍ଟି ପ୍ରକାଶ ନ କରିବାରୁ ମନ୍ତ୍ରୀଙ୍କ ନାଁକୁ ଯେହେତୁ ଅଭିଯୋଗ ଫର୍ଦ୍ଦରେ ଦର୍ଶାଯାଇଛି, ତେଣୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ଯେଉଁମାନଙ୍କର ନାଁ ଏଠାରେ ଉଲ୍ଲେଖ କରାଯାଇଛି ସେମାନଙ୍କର କଲ୍ ଡିଟେଲ ରେକର୍ଡ଼ ଅର୍ଥାତ୍ ଯେଉଁ ସିଡିଆର୍ ରିପୋର୍ଟକୁ ଯାଞ୍ଚ କରାଯାଉ। ତେଣୁ ଏହି ସିଡିଆର୍ ରିପୋର୍ଟକୁ ଯାଞ୍ଚ ପାଇଁ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଦେଖିବାକୁ ବାକି ରହିଲା କି ଆସନ୍ତା 29 ତାରିଖ ଭିତରେ ପୋଲିସ ଏହି ସିଡିଆର୍
ଓକେ, ନିଶ୍ଚିତ ଭାବରେ ସୌମ୍ୟ ରଞ୍ଜନ, ସମସ୍ତଙ୍କ ନଜର ରହିବ ଆସନ୍ତା 29 ତାରିଖରେ ପ୍ରକୃତରେ ପୋଲିସ ପକ୍ଷରୁ ସିଡିଆର୍ ରିପୋର୍ଟ ଦାଖଲ ହେଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।